ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଏଇଠି ଗୋଟେ ଆସିଛି ଲାଟେଷ୍ଟ ଅପଡ଼େଟ୍, ଯେଉଁଟା ଆସିଛି କି ଆପଣଙ୍କ ଜିଆର୍ଏସ୍ ଯେଉଁଟା ଅଲ୍ ଓଭର୍ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଓଡ଼ିଶାରେ ଭ୍ୟାକେନ୍ସିର ପୋଷ୍ଟିଂ ପାଇଁ ଯେଉଁ ପୋଷ୍ଟ ବାହାରିଛି, ତ ସେଇ ରିଗାର୍ଡ଼ିଂ ଆଜିର ଭିଡ଼ିଓଟି। ତ ଏଇଠି ଗୋଟେ ଯେଉଁ ଅପଡ଼େଟ୍ ଆସିଛି, ଯେଉଁଟାକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଗୋଟେ ହାଇକୋର୍ଟ ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଏଇଠି ଦେଖନ୍ତୁ, କେନ୍ଦ୍ର ରାଜ୍ୟ ସରକାରଙ୍କୁ ନୋଟିସ୍ ଆସିଛି, ଯେଉଁଟାକି ଗାଁ ସାଥୀଙ୍କୁ ଗ୍ରାମ ରୋଜଗାର ସେବକ ପଦକୁ ମିଳୁନି ପଦୋନ୍ନତି। ମାନେ ଏଇଟା ହେଉଛି କି ଆଗରୁ ଯେଉଁମାନେ ଥିଲେ, ଗ୍ରାମ ସାଥୀ ହିସାବରେ କାମ କରୁଥିଲେ, ତାଙ୍କୁ ମାନେ ଯେଉଁ ପଦୋନ୍ନତି ନ କରିକି ଏବେ ଯେଉଁ ଜିଆର୍ଏସ୍ ପୋଷ୍ଟିଂ ଚାଲିଛି, ଅଲ୍ ଓଭର୍ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଚାଲିଛି ଓଡ଼ିଶାରେ, ତ ସେଇଥିପାଇଁ ସେମାନେ ମିଳିକି ମିଶିକି ସମସ୍ତେ ଯାଇକି ଗୋଟେ କେସ୍ କରିଥିଲେ ହାଇକୋର୍ଟରେ। ତ ସେଇଥିପାଇଁ ତ ଏଇଠି କେନ୍ଦ୍ର ଆଉ ରାଜ୍ୟ ସରକାର ନୋଟିସ୍ ପଠାଇଛନ୍ତି ହାଇକୋର୍ଟ ତରଫରୁ। ତ ଦେଖନ୍ତୁ, ଏଇଠି ଅଦାଲତର ରାୟ ଉପରେ ନିଯୁକ୍ତିର ଫଳାଫଳ ନିର୍ଭର କରିବ। ତ ଏଇଟା ଦେଖନ୍ତୁ, ଏଇଠି ଯେଉଁଠି ଅଛି 4/10, ଦେଖନ୍ତୁ, ବ୍ୟୁରୋରେ ଅଛି ଯେଉଁ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ରୋଜଗାର ଯୋଜନାରେ ଗାଁ ସାଥୀଙ୍କୁ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦକୁ ପଦୋନ୍ନତି ଦିଆଯିବା କଥା। କିନ୍ତୁ ସେମାନଙ୍କ ପଦୋନ୍ନତି ଦିଆନଯାଇ ରାଜ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏକ ରୋଜଗାର ସେବକ ପଦରେ ନୂତନ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ଶୁକ୍ରବାର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ କରିଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଫେଲୁଅର୍ କ'ଣ ରହୁଛି କି ଯଦି ଯିଏ ବି ପୁରୁଣା ଆଗରୁ ବି ଦେଖନ୍ତୁ, ଯେତେ ପାରାମେଡ଼ିକ୍ ଷ୍ଟାଫ୍ ଥିଲେ, ନର୍ସିଂ ଅଫିସର ମାନେ ଯେଉଁ ଆଗରୁ ପୁରୁଣା ଥିଲେ, ତାଙ୍କୁ 6 ବର୍ଷ ଅଲରେଡ଼ି ପୁରି ସାରିଥିଲାଣି। କିନ୍ତୁ ପ୍ରିଭିୟସ୍ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ଫିର୍ ବି ତାଙ୍କୁ ମାନେ ପଦୋନ୍ନତି ନ କରିକି କି ତାଙ୍କ ସ୍ୟାଲେରୀ ନ ବଢ଼େଇକି ନୂଆ କି ଯେତେବେଳେ ରିକ୍ରୁଟମେଣ୍ଟ କଲେ, ତାଙ୍କୁ ନୂଆ ପିଲାଙ୍କୁ ପୁରା ଏକାଥରେ 35,000, 40,000 ଏମିତିଆ ଭାବରେ ଇଏ ବାଣ୍ଟି ଦେଇଥିଲେ। କିନ୍ତୁ ପୁରୁଣା ମାନେ ଯେଉଁ ଆଗରୁ କାମ କରୁଛନ୍ତି, ତାଙ୍କୁ କିଛି ଦିଆନଥିଲା। ତ ଅବଭିୟସଲି ଏଇଟା ତ ହାଇକୋର୍ଟ ହେବା କଥା ହିଁ ଥିଲା। ତ ଏଇଭଳି ଭାବରେ ଯେଉଁଟା ଅଛି, ଆଉ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ ଭୟ କରିବା କିଛି ନାହିଁ। ଏଇଟା ମାସେ 2 ମାସ ଗଡ଼ିବ, ତାପରେ ରିଜଲ୍ଟ ଯେତେବେଳେ ଆସିବନି, ଫାଇନାଲ୍ ରିଜଲ୍ଟ ଅଦାଲତ ପକ୍ଷରୁ, ତ ସେତେବେଳେ ଆପଣଙ୍କୁ ଜବ୍ ମିଳିଯିବ। ତ ସେଇଥିପାଇଁ ଭୟ କରିବା କିଛି ନାହିଁ। ଏଇଟା ଜିଆର୍ଏସ୍ ପୋଷ୍ଟିଂଟା ଯିଏ ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ସେଇଟା ଆପ୍ଲାଏ କରିଥାନ୍ତୁ, ଆଗକୁ କାମରେ ଆସିବ। ଆଶା କରିବି ଏଇ ତ ଥିଲା ଲାଟେଷ୍ଟ ଅପଡ଼େଟ୍। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯେଉଁ ନ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।